ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଜୁହାର।
ଜୁହାର। ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। ତ ଆଜିକା ଆମର ଭିଡ଼ିଓରେ ଆଜ୍ଞା ବି ଅଛନ୍, ଷ୍ଟାର୍ଟିଂରୁ ପୁରା ଅଛନ୍, ଭାବି ଦେଖୁନ୍ କେବେ ବି ନାଇଁ ଏତେ ଦିନ ତ। ସେ ଅଛନ୍ କାଁ ହେଲା କି ଆଜିକା ହେଉଛି ଆମର ଆନିଭର୍ସରୀ, ଆଉ ଆଜି ପୁରା 10 ବରଷ ପୁରଲା ଆମର ଆନିଭର୍ସରୀକେ। ତ କାଣା କି ଗାଲି ଝଗର କେତେ ଝଡ଼ ଝଞ୍ଝାରେ ପାର କରି କରି ପୁରା 10 ବରଷ ପଲେଇ। ଆଉ ଆଗକେ ଆଉ ହେଡ଼କି ବଡ଼ ବଡ଼ ପ୍ରୋବ୍ଲେମ୍ ମାନେ ନାଇଁ ଆସେ ବାଗିର୍ ଲାଗୁଛେ, ଯେତେ ଯେତେ ପ୍ରୋବ୍ଲେମ୍ ମାନେ ହେଇତେ ଯାଉଛି।
ନାଇଁ ଆସୁ।
ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍, ଆହୁରି ବି ଆଗକେ ଆମେ ଏନ୍ତା ସବୁଦିନେ ସାଙ୍ଗେ ହେଇ ରହେସୁଁ। ଆଉ ଗାଲି ଜଗ ଲାଗି ଲାଗି କରି ଆଗକେ ଯାଉଥିସୁଁ, ବାକି ବଡ଼ ବଡ଼ ଗାଲି ଜଗ ନେଉ ଯେନ୍ତା ଯେନ୍ତାଟା ହଉ ପୁରା କାଣା କି କାଣା କହେସନ୍ ସେଟାକେ, ଅଲଗା ଅଲଗା ପୁରା ହେବାର୍ ତ କଥା ପଲେଇଥିଲା ନ। ତ ହେନ୍ତା ହେନ୍ତା ନାଇଁ ହଉ, ଖାଲି ଜଷ୍ଟ ଟିକେ ଯେନ୍ତା ଆପଣମାନେ ଭିଡ଼ିଓରେ ଦେଖିଛନ୍ ହେନ୍ତା ସବୁଦିନ ଗାଲି ଜଗ ଲାଗୁଥିସୁଁ ଆଉ ଭଲ୍ କରି ଥିସୁଁ ସବୁବେଲେ। ଆପଣମାନେ ଆଶୀର୍ବାଦ କରୁନ୍। ତ ହେଥିର୍ଲାଗି ବୋଲିକରି ଆଜକା ଆଜ୍ଞା ଅଛନ୍ ଆମର୍ ଭିଡ଼ିଓରେ ଷ୍ଟାର୍ଟିଂରୁ। ମୋର୍ ଲାଗି ବଡ଼ ଜିନିଷଟେ, ନାଇଁ ତ ନାଇଁ ଆସନ୍, କେବେ ନାଇଁ ଆସନ୍।
ସବୁଥର ଆସମି ଏଥର।
ହଁ, ଆସିବେ ଆସିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଆଗକେ ଆଜକା କାଣା ଆମେ କରୁଛୁ ଯେ ଆପଣମାନଙ୍କୁ ସେୟାର କର୍ମୁ, ବ୍ଲଗିଂ ହିଁ ଦେଖାମି। ଆଉ ଆମେ ତ ହେନ୍ତା ସେଲିବ୍ରେଟ୍ ନାଇଁ କରୁ କେଭେ ବି, ହେନ୍ତା କେକ୍ ଫେକ୍ ହେନ୍ତା ଆନିକରି। ଆମରଟା ସବୁଦିନ ସାଧା ସିଧା ଜୀବନେ। କେନ୍ ଆନିଭର୍ସରୀ କି ତ ଗାଲି ବି ଲାଗୁଥିସୁଁ। ଆଉ ଏଇଥର ଖାଲି ଭଲି କରି ଆଉ ଏଇଥର ଫାଷ୍ଟ ଟାଇମ୍ 10 ବରଷରେ ଆଜ୍ଞା ମୋତେ ଆଜ ହ୍ୟାପି ଆନିଭର୍ସରୀ ବୋଲିକି ସକାଳୁ କହିଛେ, ନା ତ କେବେ ବି ନାଇଁ କହିତେଇ। କହିବା କହିଥିଲ ଆନିଭର୍ସରୀ ବୋଲିକି? କେବେ ନାଇଁ କହିତେଇ। ତ ସେ ଟିକେ ଏନ୍ତାରା ମାନେ ନି ଜାନନ୍ କିନି।
ନି ଜାନନ୍।
ନି ଜାନନ୍, କାଁ ଲାଗି ଗାଁ ଗହଳିରେ ବିଚରା ରହିଛନ୍। ଗାଁ ଗହଳି ଲୋକ ବି ଜାନସନ୍, ଲେକିନ୍ ତମେ ନି ଜାନ।
ହାତ ଚଲାଣ ନି ପାରମ୍।
ଗାଁ ଗହଳି ଲୋକ ବି ଜାନସନ୍, ବାକି ତମେ ନି ଜାନି। ଛାଡ଼, କାଁ କର୍ମା। ତ ଖାଲି କମେ ଜାନିଛନ୍ ଆର୍ କେହି ଜାନିଛନ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେନ୍ତା ବି ହନ୍, ବହୁତ ବଢ଼ିଆ ହନ୍, ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍, thank you ହେଥିର୍ ଲାଗି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଦେଖାମି ଆଜକା କାଣା କରୁଛେ କାଣା ନାଇଁ ଯେ। ତାପରେ ଏଇଟା ମୁଇଁ ବାହାରିଲି ପୂଜା କରି। ଆଉ ଆର ଦିନ ଫେର୍ ଏନ୍ତା ପେନ୍ ଢଲା ହେସି। ତାପରେ ଯେନ୍ତା ପୂଜା କରସନ୍ ସବୁଥର ହେନ୍ତା ଫେର୍ ଏଇଟା ପୂଜା କରାହେବା, ହେନ୍ତା ଆର ଦିନ ଯେନ୍ତା କରାହେଇଥିଲା ହେନ୍ତା କରାହେବା। ତ ଏଇଟା ମୁଇଁ ଆନି ପକାଲି ଇନକେ। ଆଉ ଏଇଟା ଦେଖୁନ୍, ମୋର୍ ଦେଢ଼ ଶ୍ୱଶୁର ମୋ ଜେଠାନୀ କରି କରି ପୂଜାରେ ବସଛନ୍। ତ ଏଇଟା ସେ ବସିଛନ୍ ଆଉ ନଡ଼ିଆ ମାନେ ହିଟା ହଉଛେ ସିଆଡ଼େ, ଆଜ୍ଞା ସମସ୍ତେ ହିଟା ହୁଟି କରୁଛନ୍। ସେନୁ ପୂଜାପୂଜି କରି ସାରିଦେଲୁ। ତାପରେ ଏଇଟା ପଲେଇ ଆସିଲି ମୁଇଁ ଘରକେ। ଆଉ ଖାନା ପିନା ଟିକେ କାଣା ବନାମି ବୋଲିକିରି ଭାବଲି, ଆଉ ବନେଇଦେସି ଏଇଟା ଟିକେ ଗହମ ବରା ଭାବଲି। ଆଉ କାଣା ବନାବ, ଭାତ, ରୁଟି, ପୁରୀ ଆଉ କେତେ ହେଲେ ବନାବ? ଭାତ ତ ରନ୍ଧା ହଉଛେ ଇନୁ ଅରୁଆ ଭାତ ଆମର୍ ପଡ଼ାରେ। ତ ସବୁ ବର୍ଷ ଯେନ୍ତା କରାହଉଛେ ଇ ବର୍ଷ ବି ହେନ୍ତା କରାହଉଛେ। ବାକି ଇଥର ଲାଇନ୍ ନାଇଁନ। ବାକି ଦେଖିଲେ ଆପଣମାନେ ଶିବରାତ୍ରି ଘିରେ କେନ୍ତା ଆଡ଼ଜଷ୍ଟ କଲୁ ସମସ୍ତେ କିନି, ସମସ୍ତେ ନାଇଁ, ସେ ଯେତେ ଜଣ ବି ଆମେ ଥିଲୁ, ଚାର୍, ହଁ, ପାଞ୍ଚ ଛଅ ଜଣ ଯେତେ ବି ନାଚୁଥିଲୁ, ସେତେ ସେତେ ଜଣ ଆମେ ଏଟା 50 ଟଙ୍କା ଲେଖାନ୍ ବାହାର କରି କରି ଜେନେରେଟର୍ ଭଡ଼ା ଆନିକରି ନଚା ଡେଗା କଲୁ। ଆଉ ଏନ୍ତା କରି କରି ଉଜାଗରେ ରହିଦେଲୁ ଆମେ। ହାଇ ଫ୍ରେଣ୍ଡସ୍, ତ ଖାନା ପିନା କରି ସାରିଦେଲୁ। ଆଉ ଇହାଦେ ଯାଉଛୁ ଗାଁ ଖୁଲକେ। ଆଉ ଘରେ ତ ରନ୍ଧାବଢ଼ା କରବାର୍ ନାଇଁନ, କାହିଁକି ଆମର ହେନୁ ସବୁ ରନ୍ଧାବଢ଼ା ହେସି ସବୁ ଥର ପଡ଼ାରେ। ତ ହେନେ ହିଁ ଯାଇକରି ଖାଇମୁ। ତ ଦିଶା ବି ଅଛେ ସେନୁ ତାର୍ କାକା ଘରନୁ, ଆଉ ଆମେ ବି ଯାଏସୁଁ ସେନୁ କଥାବାର୍ତ୍ତା ଟିକେ ଲାଗି ଲାଗି କରି ଆଜିର ଦିନକେ ବିତେଇ ଦେମା। ହାଇ ଫ୍ରେଣ୍ଡସ୍, ତ ଯେନ୍ତାକି କହିଲି ମୁଇଁ ହେନକେ ଯାଉଛେଁ ବୋଲିକରି, ଆଉ ସେନ୍କେ ଗଲି ଆଉ ଫେର୍ ସେନୁ ଅଧା ଘଣ୍ଟା ଖଣ୍ଡେ ଏନ୍ତା ରହିଲି ଆଉ ଫେର୍ ଆସିଲି। ଆଉ ଫେର୍ 2 ଘଣ୍ଟା ଏନେ ଶୋଇଦେଲିନ। ଆଉ ପୁରା ଡେଢ଼ ଉପରେ ହେଇଗଲାନ, ଖାନା ପିନା କିଛି ବି ନାଇଁ ହେବାର୍ ତାଲି। ଆଉ ପୁରା ବହୁତ ବହୁତ ପୁରା ଟାୟାର୍ଡ଼ ଲାଗୁଛେ, ବହୁତ ପୁରା ନାଚିବାର୍ ଲାଗି ବୋଲିକରି। ତ 2 ଦିନ ଶୋଇଲେ ବି ସେ ଟାୟାର୍ଡ଼ଟା ନାଇଁ ଯାଏ। ତ ଫେର୍ ଯାଉଛେଁ, ଦେଖ୍ମି ସେନୁ ହେବା ବେଲେ କିଛି କିଛି ମୁଇଁ ଭିଡ଼ିଓ କର୍ମି।
ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶି ମୟା ଦାସମିତି ଭକ୍ତ୍ୱା କ୍ଷମସ୍ୱ ପରମେଶ୍ୱରମ୍। ଓಂ ଶୁଦ୍ଧ ଚିତ୍ତେନ ଶିବ ଚରଣାରବିନ୍ଦେ ସଦାଶିବ। ଓಂ ତୁମେବ ମାତା চ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା। ଏପରି ଭକ୍ତି ରସ ଲାଗି ରହିଥିବ। ଆଉ ଏକବାର ବୋଲ, ଏକବାର।
ଯେତେ ବି ପୂଜା ପାଠ ଥିଲା ସବୁ ପୂଜା ପାଠ ପୁରା ସରିଲା। ଆଉ ଯେନ୍ ପୂଜାରୀ ମାନେ ଆସିଥିଲେ ସବୁ ପଲାଲେ। ଆଉ ଏଇଟା ଦେଖୁନ୍, ଖାନା ପିନା କରାହଉଛେ। ତ ଏଇଟା ବାଣ୍ଟୁଛନ୍ ସେମାନେ ବୋଲେ ଏଇଟା ଖେଚ ଲାଗି ଲାଗି କରି ଖାନା ପିନା କରୁଥିଲୁ। ସମସ୍ତେ ସିଆଡ଼େ ବସିଛନ୍ ଆଉ ଇଆଡ଼େ ଆମେ ଅଧା ବସିଛୁ, ମୋର୍ ଜେଠେନ୍ ମାନେ ସମସ୍ତେ ମିଶିକରି ଖାଉଛୁ। ଆଉ ଦନା ନାଇଁ ଅନା ହେଇତେଇ ବେଲେ ଏଇଟା ଦେଖୁନ୍, ଗିନା ମାନେ ନେଇକରି ଯିବାର୍କେ ପଡ଼ଲା ବେଲେ ମୁଇଁ ସେ ପ୍ଲେଟ୍କେ ନେଇକରି ଯାଇଥିଲି ସେନୁ ଖାଇବାର୍କେ। ତାପରେ ସେନୁ ଖାନା ପିନା କରିଦେଲୁ। ଆଉ ଏଇଟା ଫେର୍କେ ବାଜିଗଲାନ 4। ଆଉ ଏଇଟା ମୁଇଁ ବନଉଛେଁ କେକ୍। ମୋର୍ ଆନିଭର୍ସରୀରେ ମୁଇଁ ନିଜେ ବନଉଛେଁ ଆନିଭର୍ସରୀ କେକ୍, ଭାବି ଦେଖୁନ୍। ତ ଦେଖୁନ୍, ଜଣେ କହିଥିଲେ ମତେ ସେୟାର କରବ ବୋଲିକରି, ତ ମୁଇଁ ହେଥିର୍ଲାଗି ଭାବିଲି ଟିକେ ସେୟାର କରିଦେସି, ଯେତେ ବି ଜାନିଛେଁ ଟିକେ ଅଧେ। ଆଉ ପୁରା ତ ମୁଇଁ ନାଇଁ ଶିଖ୍ବାର୍ ତାଲି, ଇଟା ଫାଷ୍ଟ ଫାଷ୍ଟ ଶିଖୁଛେଁ। ଏଇଟା 2 ନମ୍ବର କେକ୍ ବନାଏ ମୋର୍। ଗୁଟେ ତ ବନେଇଥିଲି, ଏଇଟା ଗୁଟେ ଫେରିଆ। ତ ଏଇଟା ପ୍ରିମିକ୍ସ ନେଇଗଲି, ଆଉ ପ୍ରିମିକ୍ସରେ ଖାଲି ତେଲ୍ 2 ଚାମଚ ଦେଇକରି, ପାଏନ୍ ଦେଇକରି ଗୁଲି ଦଉଛେଁ। ପ୍ରିମିକ୍ସରେ ଚିନି, ତାପରେ କାଣା କି ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ସବୁ ଜିନିଷ୍ ଥିସି କିନି, ସେଥିର୍ଲାଗି ବୋଲିକରି ସେଥିନ୍ କିଛି ଦେବାର୍କେ ନାଇଁ ପଡ଼େ। ସେଟାକେ ମୁଇଁ ଅନଲାଇନ୍ ମଗେଇଥିଲି, ଆଉ ବହୁତ ବି ବଢ଼ିଆ ସହଜ ଆଉ ବହୁତ ପୁରା ଟେଷ୍ଟ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ପାଏନ୍ ଦେଇକରି ଏନ୍ତା ମିଶେଇ ଦଉଛେଁ, ଟିକେ ଟିକେ କରି, ଟିକେ ଟିକେ କରି ପାଏନ୍ ଦେମି ଆଉ ବହୁତ ବଢ଼ିଆ ସେ ମିଶେଇଦେମି। ଆଉ ଆଜିକା ମୁଇଁ ଏଇଟା କାଣା କି କଲର୍ ବାଲା ଗୋଟେ କେକ୍ଟେ ବନାମି, ଯେନ୍ଟାକି ରେଡ଼୍ କଲର୍ର ବନାମି ବୋଲିକରି ଭାବୁଛେଁ। ତ ଏଇଟା ଦେଖୁନ୍, ଦେଇଦେଲି ମୁଇଁ ରେଡ଼୍ କଲର୍ର କଲର୍ ଟିକେ, କଲର୍ କାଣା ବଲସନ୍ ଏଟା, ଲିକ୍ୱିଡ଼ ଟିକେ ଦେଇଦେଲି। ଆଉ ବାକି ରେଡ଼୍ କଲର୍ କର୍ମି ବୋଲି, ବାକି ବିଲକୁଲ ବି ନାଇଁ ହେଲା, ପିଙ୍କ କଲର୍ ହିଁ ହେଲା। ଯେତେ ଯେତେ ଦେଲେ ବି ପିଙ୍କ କଲର୍ ହେଲା। ତାପରେ ମୁଇଁ ଯେନୁ ୟୁଟ୍ୟୁବ୍ ଦେଖିକରି ଯେନ୍ଟା ଶିଖିଛେ, ସେଟା ମୁଇଁ ଭାବଲି, ସେଦିନ କହିଥିଲେ ଯେ ବେଶୀ ଦେଇଦେଲେ ପୁରା ସେ କାଣା କି ଗୋଟେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ବିଗିଡ଼ି ଯାଏସି ବୋଲେ ମୁଇଁ ଭାବିଲି ନାଇଁ ରେ ବୁଆ, ନାଇଁ ଦିଆ, ବେଶୀ ନାଇଁ ଦିଆ, ଯେନ୍ ପିଙ୍କ ଦିଶିଲେ ଦିଶୁଥାଉ, କେନୁ ମତେ ବିକବାର୍ ଅଛେ କି କାଣା କରବାର୍ ଅଛେ, ନିଜେ ତ ଖାଏମୁ ବୋଲେ ଭଲ୍ ଲାଗୁଥିବାର୍ କଥା ମୁଇଁ ବୋଲିକରି ଭାବଲି। ଆଉ ଏଇଟା ଦେଖୁନ୍, ମୁଇଁ ପେପର୍ ଗୁଟେରେ କିନି ତେଲ୍ ଦେଇକରି ଭଲ୍ କରି ଏଇଟା ବଟର୍ ପେପର୍ ବାଗି ବନେଇ ଦେଇଛେଁ। ଆଉ କେକ୍ ଟିନ୍ ପୁରା ମୋରଟା ବଡ଼୍ ସାଇଜ୍ର ଅଛେ ବୋଲେ ମୁଇଁ ଭାବଲି ଏଥିରେ ହିଁ ବନାସି। ଆଉ ଯେବେ ବି ତ ମୁଇଁ କେକ୍ ଫେକ୍ ବନେଇଛେଁ, ଏଥିରେ ବହୁତ ବଢ଼ିଆ ସେ ହେସି ମୋର୍ ଷ୍ଟିଲ୍ର ବର୍ତନରେ, ବୋଲେ ମୁଇଁ ଏଥିନ୍ ହିଁ ବନାସି ବୋଲିକରି ଭାବଲି। ଆଉ ଏଇଟା ସବୁ ବେଟର୍କେ ମୁଇଁ ଏଥିନ୍ ଦେଇଦେଲି। ତାପରେ କରିଦେଉଛେଁ ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍। ତାପରେ ଏଇଟା ମୁଇଁ ଦେଖୁନ୍ ତାବାକେ ମୁଇଁ ବସେଇ ଦେଇଛେଁ ଆଉ ଗରମ ହେଇଗଲା। ତାପରେ ଗିନାଟେ ଥୋଇ ଦେଇଛେଁ, ତାର୍ ଉପରେ ଏଟାକେ ଥୋଇଦେଲି। ତାର୍ ଉପରେ ଏଇଟା ମୁଇଁ ଢାପିଦେମି ଏନ୍ତା କରି କରି। ଆଉ ଏଇଟା ମୁଇଁ ତାର୍ ଉପରେ ଦେଇଦେଲି ଓଜନ ଜିନିଷଟେ, ଯେନ୍ତାକି ଏଇଟା ଓଜନ ହେଇକରି ଗ୍ୟାସ୍ଟା ନାଇଁ ବାହାରିବା ବାହାରକି। ସେଟାକେ ହେବାକେ ଦେମି 25 ମିନିଟ୍। ତାପରେ ଏଇଟା ମୁଇଁ ବାହାର କରିଦେଉଛେଁ ୱିପ୍ କ୍ରିମ୍। ଆଉ ଏଟାକେ ମୁଇଁ ଗୁଟେ ଗାଁନୁ ରଖି ବୋଲଛେଁ, ଭାବି ଦେଖୁନ୍। ଏଇଟା ଲାଷ୍ଟ କେକ୍ ବନାମି, ଆଉ ନାଇଁ ବନେଇନ, ଲାଇନ୍ ଯେବେ ଆସ୍ବା ତେବେ ବନାମି ବୋଲିକରି ଭାବିଛେଁ। ଆଉ ଏଇଟା ଦେଖୁନ୍, ମୋର୍ ହେଇଗଲା 25 ମିନିଟ୍ ପରେ। ତ ଏଟାକେ ମୁଇଁ ଥଣ୍ଡା ହେବାର୍କେ ଦେମି। ଆଉ ବହୁତ ବଢ଼ିଆ ସେ ହେଇଥିଲା ଦେଖିଲେ। ତାପରେ ଏଇଟା ଦେଖୁନ୍, ନେଇଯାଉଛେ, ମୁଇଁ ୱିପ୍ କ୍ରିମ୍କେ ବାହାର କରିଦେଇଛେଁ, ଆଉ ଏଇଟା ବାହାର କରିଦେଇଛେଁ ତାର୍ ମେସିନ୍। ତ ଏଥିନି ଇହାଦେ ମୁଇଁ ଏଟାକେ ବିଟ୍ କର୍ମି। ଆଉ ଏନ୍ତା କରି କରି କରିଛେଁ। ଆଉ ଏଥର କିନି ବହୁତ ବଢ଼ିଆ ହଉଛେ, ବାକି କାଁ କରବେ କହୁନ୍, ପୁରା ତାର୍ ଯେନ୍ କାଣା କି ତାର୍ଟା ପୁରା ବହୁତ ଛୋଟ୍ ଟିକେ ନ ଦେଇଛେ, ପୁରା ନାଇଁ କହୁନ୍ ନ ମିଟରେ କି କାଣା ଅଧା ମିଟର୍ ବି ନାଇଁ ନ, ଟିକେ ନ ପୁରା ଦେଇଛେ। ତ ସେଟା ଲାଗି ବୋଲିକରି ଏତ୍କି ମତେ ୱେର୍ ପୁରା ଲଗାବାର୍କେ ପଡ଼୍ଲା। ଆଉ ଏଇଟା ଏନ୍ତା କରି କରି କରୁଛେଁ। ଗଲା ଥର ବିଲ ଏନ୍ତା କରି କରି ବିଟ୍ କରିଥିଲି, ଆଉ ଏଇଥର ବିଲ ଏନ୍ତା କରି କରି କରୁଛେଁ। ତ ଦେଖୁନ୍, ବହୁତ ବଢ଼ିଆ ସେ ଏଇଟା ମୁଇଁ କରିଦେଲିନ। ଆଉ ସେଟା ଥଣ୍ଡା ହେବାର୍କେ ଦେଇଛେଁ, ସେଟା ପୁରା ଥଣ୍ଡା ହେଲା କି କାଟବାର୍କେ ହେସି। ଆଉ ମୁଇଁ ପ୍ରପର୍ ପୁରା ନାଇଁ ଦେଖେଇନ, ଅଧା ଅଧା କେନ୍ କେନୁ କଟି ବି ଯାଇଛେ। କେନ୍ କି ଆଜ୍ଞା ମତେ ମୋବାଇଲ୍ ମାଗଲେ, ତାକର୍ କାମ୍ ଥିଲା କିନି, ତାକର୍ନୁ କାଣା କି ଡାଟା ନାଇଁ ଥାଇ ବୋଲେ ମୋର୍ ମୋବାଇଲ୍ ନେଇକରି ସେ ଡାଟାରେ କାଣା କାମ୍ ଧାମ୍ କଲେ ବୋଲେ ହେଥିର୍ଲାଗି ବୋଲିକରି ମୁଇଁ ଅଧା କିଛି ମୁଇଁ ସେୟାର୍ ନାଇଁ କରିପାରିଲିନ। ତ ଯେତେ ବି ଯେନ୍ତା ହେବା ମୁଇଁ ଦେଖେଇଛେଁ, ଆପଣମାନେ ଦେଖିବେ। ତ ଦେଖୁନ୍, ଥଣ୍ଡା ହେଇଗଲା ପରେ ମୁଇଁ ଏଇଟା କଟ୍ କରିଦେମି ଇହାଦେ। ଆଉ କେନ୍ତା କରି କଟ୍ କରମି ଦେଖୁନ୍, ଚାକୁରେ ନାଇଁ କରେ ମୁଇଁ ଏଇଟା ସୂତାରେ ଏନ୍ତା। ଆଉ ଦୁଇଟା ଲେୟାର୍ ହିଁ କର୍ମି, ବେଶୀ ନାଇଁ କରେ, କାଁ ହେଲେ କି ମତେ ବହୁତ ବଡ଼ଟା କର୍ବାର୍ ନାଇଁନ, ଛୋଟ୍ଟା ଗୁଟେ କର୍ବାର୍ ଅଛେ, କାମ୍ ଚଲୁ କର୍ବାର୍ ଅଛେ। ମୁଇଁ ଆକ୍ଚୁଆଲି ଏଇଟା କର୍ବାର୍ ନାଇଁ ମୋର୍ କାଣା କି ୱିପ୍ କ୍ରିମ୍ ଅଛି, ଆଉ ସେଟା କିନି ଫ୍ରିଜ୍ ନାଇନ ବୋଲେ କିନି ବର୍ବାଦ ହେଇଯିବା ବୋଲିକରି ମୁଇଁ କିନି କେତେ ଦିନ ହେଲେ ଅଲଗା ଲୋକର୍ ଘରେ ରଖିବେ ବଲବ ବୋଲିକରି ମୁଇଁ ହେଥିର୍ଲାଗି ବୋଲିକରି ସାରି ଦେସି ଭାବ୍ଲି। ଆଉ ଏଇଟା ଆନିଭର୍ସରୀକେ ବନଉଛେ, ନାଇଁ ତ ଆମେ କେକ୍ ଫେକ୍ ହେନ୍ତା କିଛି ବି ନାଇଁ ବନଉ। ଚଲେଇ ଦେସୁଁ କାମ୍, କେବେ ବି ହେନ୍ତା ନାଇଁ କରୁ। କାକଡ଼ା ଘିନି ଘୁନା ଦେସନ୍ ଆଜ୍ଞା ମତେ ଏନ୍ତା। ବାକି ଏଥର ବି କିଛି ଘିନା ଘୁନି କର୍ବାର୍ ନାଇଁନ। ଆମେ ଗୁଟେ ନୂଆ ପ୍ଲାନିଂଟେ କରୁଛୁଁ ବୋଲେ ହେଥିର୍ଲାଗି ମୁଇଁ କହିଲି କିଛି ନାଇଁ ଘିନା ଥେଇଦିଅ, ଘିନବାର୍ ନାଇଁନ ବୋଲି। ତ ଦେଖୁନ୍, ଏଇଟା ମୁଇଁ ଉପରଟାକେ ବି କାଟି ଦଉଛେଁ। ଏଇଟା ବହୁତ କାଣା କି ଉପର ତକ୍ ପଲେଇ ଆସିଥିଲା କିନି, ତ ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ଉପରଟାକେ ବିଲ ଏନ୍ତା ଅଲଗେଇ ଦେଲି। ଆଉ ସେଟାକେ ମୁଇଁ ଚାକୁରେ ହିଁ କାଟ୍ଲି। ଆଉ ଚାକୁରେ କାଟ୍ଲେ ଟିକେ ନାଇଁ ହୁଏ, ପୁରା ଚୋକ୍ଟା ହେଲେ ଭଲ୍ ହେସି। ବାକି ମୋରଟା ଏତେ ଚୋକ୍ ନାଇଁନ ବୋଲେ ଏନ୍ତା ହିଁ ହେଲା। ବାକି ଦେଖିବେ ଆପଣମାନେ, ଆଗ୍କେ ଟିକେ ଟିକେ ମୁଇଁ ଦେଖଉଛେଁ। ତାପରେ ଏଥିରେ ମୁଇଁ ଦେଇଦେଲି କ୍ରିମ୍ ଟିକେ ବାଗି ଇନୁ ଦେଇଦେମି, ଆଉ ତାପରେ ସେଟାକେ ଥୁଇଦେମି। ଆଉ ତାପରେ ଏଥିରେ ମୁଇଁ ଏଇଟା ଦେଇଦେମି ଚିନି ପେନ୍, ଯେନ୍ଟାକି ସୁଗର ସିରପ୍ ବୋଲସନ୍, ତ ଓଡ଼ିଆରେ ହେଲା ଚିନି ପେନ୍। ତ ଚିନି ପେନ୍ ଦେଇଦେଲି। ଆଉ ପୁରା ଭଏସ୍ଟା କହେଲା ବେଲ୍କେ ଭଏସ୍ ଓଭର୍ ଦେଲା ବେଲେ ବହୁତ ଦରଦ କରୁଛେ ମୋର୍ ଭଏସ୍। ତଥାପି ଭଏସ୍ ଓଭର୍ଟା ଦେଇଦେସି ବୋଲିକରି ଭାବୁଛେ। କେତେବେଲେ ଭିଡ଼ିଓକେ ଲେଟ୍ କରବ? 19 ତାରିଖର ଭିଡ଼ିଓ ଏ, ତଥାପି ବିଲ ଲେଟ୍ ହେଇଗଲାନ। ତ ଦେଖୁନ୍, ଏଇଟା ମୁଇଁ କ୍ରିମ୍ ଦେଇଦେଲି, ଆଉ ସବୁକେ ଏଇଟା ଏନ୍ତା କରି ସାଇଜ୍ କରିଦଉଛେ ସବୁଆଡ଼େ, ଯେନ୍ତା ଭଲ୍ କରି ଲାଗ୍ବା। ତ ଯେତେ ଯେତେ ଜାନିଛେଁ ଟିକେ ଟିକେ କରି କରୁଛେଁ। ପହଲା ଥର ବହୁତ୍ ମିଷ୍ଟେକ୍ ହେଇଥିଲା, ମିଷ୍ଟେକ୍ ହେଇକରି ବି ଭଲ୍ ହେଇଥିଲା। ଆଉ ଇଥର ବି ହେନ୍ତା ଭଲ୍ ହେଇଛେ।
ଆଉ ସବୁଥିରୁ ବଡ଼୍ ପ୍ରୋବ୍ଲେମ୍ ହଉଛି ଏଥିର ନୋଜେଲ୍, ଯେନ୍ଟାକି ଡିଜାଇନ୍ ବନାବାର୍ ତିନ୍ କିନି ନାଇଁ ହେବାର୍। ଆଉ ମୋତେ ସେଟା କେତେ କଦର୍ଯ୍ୟ ଲାଗୁଛି କହିଲେ ନାଇଁ ସରେ। ବେଲେ ମୁଇଁ ଯେବେ ଭଲ୍ କରି ବନାମି, ତେବେ ସେନ୍ତା ନୋଜେଲ୍ ମାନେ ହେବା। ବାକି ସବୁ ତ ଭଲ୍ ହଉଛେ, ବାକି ହେଥିର ଲାଗି ବୋଲିକରି କିନି କେକ୍ଟା ଟିକେ ଭଲ୍ ନାଇଁ ହେବାର୍, ବାକି ସବୁ ବଢ଼ିଆ ହଉଛେ। ତ ଫେର୍ ଗୋଟେ ଲେୟାର୍ ଦେଇକରି ମୁଇଁ ଏଇଟା କରିଦେଲି। ଆଉ ଦେଖୁନ୍, କେତେ କରି ସାରିଲି ପରେ ଫେର୍ ଦେଖଉଛେ। ଆଜ୍ଞା ନେଇଥିଲେ ମୋବାଇଲ୍। ତ ଦେଖୁନ୍, ଏନ୍ତା କରି କରି ମୁଇଁ ଏଇଟା ଟିକେ ଡିଜାଇନ୍ କରିଦେଇଛେ। ଆଉ ହେ ନୋଜେଲ୍ର ଲାଗି ବୋଲିକରି ଭଲ୍ ଡିଜାଇନ୍ ଗୁଠେ ବି ନାଇଁ ହେବାର୍। ତ ମଝିରେ ମୁଇଁ ହାର୍ଟ ସେପ୍ର କରି କରି ଏନ୍ତା ଏଇଟା ଡିଜାଇନ୍ ମାନେ କରିଦେଇଛେ। ଆଉ ମୁଇଁ ନା ଲେଖି, ଆଜ୍ଞା ଲେଖିଛନ୍ ହ୍ୟାପି ଆନିଭର୍ସରୀ SS ଲେଖିଦେଇଛନ୍। ଜାଗା ପୁରା ବହୁତ ସର୍ଟକଟ୍। ତ ଇନୁ ଲେଖବାର୍ ଥିଲା ଆମକୁ 10 ଇୟର୍ସ। ତାପରେ ଫେର୍ ସୋର୍ କଲୁ ବୋଲେ ଆମର ତ 10 ବରଷ ହେଇଗଲା, 10 ଇୟର୍ସ ନେ ଲେଖିଲେ ବୋଲି, ଫେର୍ ଜାଗା ଥିଲା ବେଲେ ଲେଖିଦଉଁ ବୋଇଲୁ। ତାପରେ ଏଇଟା ଦେଖୁନ୍, ଆମର୍ କେକ୍ କଟିଂ ଚାଲିଛେ। ଆଉ ଦିଶା ଦେଖୁନ୍ କେନ୍ତା ଟିକେ ଛିଚି ଯେ ସେ ପୂଜା ପାଠ କଲା ଯେନ୍ତା ନାଇଁ ଥିସି ହେନ୍ତା ଛିଲା ବାଗି ଟିକେ କରିଛେ। ତ ବହୁତ ଏନ୍ଜୟ କଲୁ ଟିକେ ତିନି ବେଲେ, ବହୁତ ଏନ୍ଜୟ କରସୁଁ ଆମେ। ତ ଏଇଟା ଫେର୍ କେକ୍ ଟିକେ ଖୁଆ ପିଆ ଟିକେ ଚାଲିଗଲା। ଆଉ ଆଜିର ରାତିରେ ଭାବି ଦେଖୁନ୍, ଏଇଟା ହିଁ ଖାଏମୁ। ଆଉ ଆଜିର ରନ୍ଧାବଢ଼ା ରାତି କିଛି ନାଇଁ କରିନ। ତ ଦିଶାକେ କ୍ରିମ୍ ଟିକେ ଖୁଆଇଦେଲେ ହେଲେ ଭଲ୍ ନାଇଁ ଲାଗ୍ଲା ମତେ କ୍ରିମ୍ ବୋଇଲା। ଆଉ କ୍ରିମ୍ ଟିକେ ଭଲ୍ ନାଇଁ ଲାଗେ, ଯେତେ ନେଲେ ବି ଦେଖିବେ ବୋଇଲେ ଭିତରଟା ଭଲ୍ ଲାଗ୍ସି। ତ ଆଜ୍ଞା ଏଇଟା କହିଲେ ମତେ ଟିକେ ଖୁଆ ବୋଇଲେ, କ୍ରିମ୍ ପୁରା ବେଶୀ ଦେଇଦେଲେ, ନାଇଁ ନାଇଁ, କମ୍ କର, କମ୍ କର, ମୁଇଁ ଏତେ କ୍ରିମ୍ ନାଇଁ ଖାଏ ବୋଇଲେ। ତ ଆମକୁ ଟିକେ କ୍ରିମ୍ ଏତେ ପସନ୍ଦ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଯେନ୍ତା ଉପର ଉପର ଯେତେ ବି ଡିଜାଇନ୍ ହେଇଥିଲା ସବୁକେ ଖସରେଇ ଦେଲି। ଆଉ ଫେର୍ ଏଟା ଖାଉଛୁ। ଆଉ ଇଟା ଦୁଇ ମାଝି ଆମେ ଆଜ୍ଞାକୁ ଲଗେଇଦେମୁ ପୁରା କେତନି କେତେ। ଆଉ ସେ ଗଲା ଥର ଆମକୁ କାଣା କି ବହୁତ ଲଗେଇଥିଲେ ମୋର୍ ବାର୍ଥଡେରେ, ତ ତାହାକୁ ଆଜକା ଲଗା ହେବା। ଆଉ ଏଇଟା ଫେର୍ ଥରେ ଖୁଆଖୁଇ ଚାଲିଛେ। ଫଟୋଟେ ହେମା ଗୋ ବୋଲି ବୋଇଲେ ଫେର୍ ଏଇଟା ମୋତେ ଖୁଆଇ ଦଉଛନ୍ ସେ। ଆଉ ଏଇଟା ହଁ ଚାଲିଛେ, ଦେଖୁନ୍ କେନ୍ତା କରୁଛୁ ଯେ। ତ ଦିଶା ମୁଇଁ ମଖାମି, ମୋର୍ ମା କେନ୍ତା ମଖେଇଥିଲା, ମୁଇଁ ମଖାମି ମଖାମି ବୋଲିକରି ସେ ଏନ୍ତା ମଖାମଖି ଚାଲିଥିଲା। ତ ଉପରର ଯେତେ ବି କ୍ରିମ୍ ଥିଲା ସବୁ ପୁରା ମଖେଇଦେଲୁ ମୁହଁରେ। ଆଉ ଫେର୍ ଆମେ ଇହାଦେ ଦୁଇ ମାଝି ଖାଇଦେମୁ। ତ ଏନ୍ତା ଥିଲା କିଛିଟା ଆମର୍ ଆନିଭର୍ସରୀ। ଆଉ ବେଶୀ ତାମଝାମ ନାଇଁ କରି, ଗଲା ଥର ଘିନି ଦେଇଥିଲେ ସୁନା ରୂପା ଟିକେ, ଏଥର ଆଉ କିଛି ଘିନବାର୍ ବି ନାଇନ, କାମ ଧାମ ଟିକେ ଅଲଗା କରବାର୍ ଅଛି ବୋଲେ ହେଥିର୍ଲାଗି ବୋଲିକରି ନାଇଁ ଘିନୁ ମୁଇଁ ବୋଇଲି। ଆଉ ଦେଖୁନ୍, ଏଇଟା ଆମେ ଦୁଇ ମାଝି କେକ୍ ଖାଇ ଦଉଛୁ। ଆଉ ଆଜ୍ଞାକୁ ଦେଖୁନ୍, ହସା ଲାଗ୍ବା। ତ ସେଇଟା ଚାମଚରେ ଆନିକି ରୁଖିଦେଲେ। ଆଉ ଏଇଟା ଫେର୍ ଦେଖୁନ୍, ନାସ୍ତା ଆଣିଥିଲେ ଆଜ୍ଞା, ମିଠା ସିଠା କାକଣା ଆନିଥିଲେ, ସିଙ୍ଗଡ଼ା ଆଣିଥିଲେ, ତ ସବୁ ଏଇଟା ଖାଇଦେଲୁ। ଆଉ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେଲୁ।